ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁ ସ୍ୱାଗତ କରୁଛି ଆପଣମାନକେ। ଆଉ ଆଜି ହେଇଗଲାନ ବୁଧବାର, କେତେ ତାରିଖ ଯେ ତାରିଖ ସୋର୍ ନି ଲାଗବାର୍। ତ ମୁଇଁ ଏବେ ଗାଧି ବୁଡ଼ି ସାରିଲିନ, ଗଧା ପଧା ସରିଲା। ଆଉ ଆଜି ବନେଇଥିଲି ମୁଇଁ କାଣା ସେଟା କୋବି ପରଟା, କୋବି ପରଟା ନାଇଁ, ସେ ପାଲକ ଶାଗର ପରଟା ବନେଇଥିଲି। ଆଉ ସେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିମି ବୋଲିକିରି ଭାବିଲି। ଠିକ୍ ଅଛି, ମୁଁ ସେୟାର କରିଦେମି, ଆପଣମାନେ ଦେଖିନେବେ। ଆଉ ଦେଖନ୍ ରାତିର ରୁଟି ଏଇଟା। ରାତି ରୁଟି ଦୁଇଟା ବଞ୍ଚି ଯାଇଥିଲା, ସେଟା କାଁ ଯେ ଫିକିବି ବୋଲିକିରି ଭାବିଲି। ଆଉ ଫିକା ଫିକି ତ ନାଇଁ କରୁ, ଖାଲି ଦେଲେ କୁକୁରକେ ଦେସୁଁ, କୁକୁର ଖାଇସି। ଆଉ ଖାଇଦେବି ବୋଲିକିରି ଭାବିଲି। ଆଉ ସେଟାକେ ଟିକେ ତେଲ ଲଗେଇ ଦଉଛେ, ତେଲରେ ମାଲିସ କରିଦଉଛେ ମୁଇଁ ରୁଟିକେ। ଆଉ ହେଇଗଲାନ। ତାରପରେ ଦେଖନ୍ ଇ ପାଲକ ପରଟା ଏଇଟା ଖାଇଦେମି। ଏଇଟା ତିନିଟା ଅଛେ ଆଉ ରୁଟି ଦୁଇଟା, କିନ୍ତୁ ସବୁ ଯାକ ନେଇ ଖାଇପାରେ। ପାଲକ ପରଟା ଖାଇବି ଆଉ ହେ ରୁଟି ଖାଇବି। ରୁଟି ଦୁଇଟା ଆଉ ପାଲକ ପରଟା ଗୋଟେ ଖାଇଦେଲେ ବି ହେଇଯିବା। ଟିକେ ତେଲରେ ଟିକେ ଏଇ ବାଟେ ସେ ବାଟେ ଉଲ୍ଟେଇ ଦେଲେ, ତେଲ ଟିକେ ଲଗେଇଦେଲେ ଭଲ ଲାଗ୍ସି, ସ୍ୱାଦ ଲାଗ୍ସି ଖାଇବା ଲାଗି। ଆଉ ବିନା ସବଜିରେ ବି ଖାଇ ହେସି। ଠିକ୍ ଅଛି, ମୁଇଁ ନାସ୍ତା କରିଦେସି। ଆଉ କେନ୍ କେନ୍ ମାନେ ନାସ୍ତା ନେଇ କଲା ଯେ ଆସନ୍ ମୋର୍ ସାଙ୍ଗରେ ନାସ୍ତା କରବେ। ଠିକ୍ ଅଛି, ମୁଇଁ ପରେ ଭେଟ ହଉଛେ, ଖାଇଦେସି ତା। ଆଉ ଏଇଟା ସେ ପାଲକ ପରଟା ବନାଇବା ଲାଗି ଅଟା କାଟି ଦେଇଛେଁ। ତାରପରେ ପାଲକ ଶାଗକେ କାଟିକରି ଧୋଇକରି ରଖିଥିଲି, ସେଟା ପକଉଛେଁ। ପାଲକ ପରଟା ତ ପ୍ରାୟତଃ ଲୋକ୍ କରିକି ଖାଏସନ୍, ଭଲ୍ ଲାଗ୍ସି। ପ୍ରାୟତଃ ଲୋକ୍ ଜାଣିଥିବେ ଏଇଟା, ବାସ୍ ମୁଇଁ ନୂଆ କରି ବନାଲି, ହେଥିଲାଗି ଟିକେ ଭିଡ଼ିଓ ସେୟାର କର୍ମି ବୋଲିକିରି ଭାବଲି। ଆଉ ଦେଖନ୍ ସବୁ ମସଲା ପକେଇ ଦଉଛେଁ। କେନ୍ତା କେନ୍ତା କରସନ୍ ଯେ ମୁଇଁ ନେଇ ଜାନେ। ଏନ୍ତା କରିକିରି ମୁଇଁ ଥରେ ମେଥି ପରଟା ବନେଇଥିଲି, ଆଉ ହେଇ ହିସାବରେ ମୁଇଁ ଏଇଟା ବନେଇ ଦଉଛେଁ। ବୋଲେ ସେମ୍ ଟୁ ସେମ୍ ମେଥି ପରଟା ଯେନ୍ତା ବନାଲି ହେନ୍ତି ଟାଇପ୍ର ହିଁ ବନେଇ ଦଉଛେଁ। ଆଉ ଏଇଟା ଉଜେନ୍ ଟିକେ ପକେଇଦେଲି, ତାରପରେ ଚାଟ୍ ମସଲା ଟିକେ ପକେଇ ଦଉଛେଁ। ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଆଉ ଜିରା ଗୁଣ୍ଡ ସବୁ ପକେଇଦେଲି। ଆଉ ଉଜେନ୍ ଆଉ ଚାଟ୍ ମସଲା ଟିକେ ପକେଇ ଦେଇକି ତାରପରେ ଏଟାକେ ମିକ୍ସ କରିଦେମି। ମିକ୍ସ କରିଦେଇକି ତାରପରେ ତେଲ ଟିକେ ଦେଇକରି ତାକେ ପିସିଦେମି, ଯେନ୍ତା ରୁଟି ବନାସନ୍ ହେନ୍ତା ଟାଇପ୍ର ହିଁ। ବାସ୍ ସେ କଡ଼େଇରେ ମୁଇଁ ଛଣାଛଣି କରସି ଟିକେ, ଛୋଟିଆ କଡ଼େଇ ଆଏ ତ ହେଇ ତେଲ ଥିଲା ନା, ହେଟାକେ ପକେଇଦେଲି। ବେଶୀ ନେଇ, 2 ଚାମଚ ପୁରା ପକେଇ ଦେଇଛେଁ। ଆଉ ଦେଖନ୍ ଏଟା ପିସି ପୁସା କରି ରେଡ଼ି ହେଇଗଲା। ତାରପରେ ବେଲି ଦଉଛେଁ ଟିକେ ଅଟା ଇ କରି କରି। ଆକ୍ଚୁଆଲି ତେଲରେ ବେଲି ଥିଲେ ଭଲ୍ ହେଇଥିତା, ତେଲ ଟିକେ ଲଗେଇକିରି, କିନ୍ତୁ ବେଶୀ ଅତ୍ୟଧିକ ତେଲ ଖାଇଲେ ବି ଭଲ୍ ନାଇଁ ସେ। ଦେଖନ୍ ଏଇଟା ତ ଇଏ କରବା ବେଲେ ଫିର୍ ତେଲ ଲାଗ୍ବା ନା, ମାନେ ପରଟାକେ ଦୁଇ ସାଇଡ଼୍ ତେଲ ଲଗାବା ଲାଗି ପଡ଼ବା ତାକେ ସେକବା ବେଲେ, ହେଥିଲାଗି। ଆଉ ତେଲରେ ତ ବେଲିଥିଲି ନା, ସରି ପିସିଥିଲି ନା, ନେଇ ବେଲି ନା ତେଲରେ, ଅଟାରେ ବେଲିଦେଲି। ଆଉ ଦେଖନ୍ ଏଇଟା ହେଇଗଲା ପାଲକ ପରଟା। ଗରମ ଗରମ ଟିକେ ସ୍ମୁଥ୍ ନେଇ ଆସି କେନ୍ତା ଯେ ଟିକେ ହାର୍ଡ଼ ପୁରା ହେଇଗଲା। ଆଉ ଥଣ୍ଡା ହେଇଗଲା କେ ମସ୍ତ ସ୍ମୁଥ୍ ଆସିଲା। ମୁଇଁ ଖାଇବା ସମୟରେ ସ୍ମୁଥ୍ ହେଇଥିଲା ନା, ଆଉ ଇ ଦୁଇ ଜଣ ଖାଇଲେ ହାର୍ଡ଼ ହାର୍ଡ଼ ଟାଇପ୍ର ଥିଲା, ଟାଣ ଥିଲା, ସେମାନେ ଖାଇଲେ। ମୁଇଁ ସକାଳ ସକାଳ ଭଏସ୍ ଓଭର୍ କରୁଛେଁ, ହେଥିଲାଗି ମୋତେ ଟିକେ ସର୍ଦ୍ଦି ସର୍ଦ୍ଦି ଟାଇପ୍ର ଆବାଜ ଆସୁଥିବା, ଆସୁଛେ ହେନ୍ତା ଆବାଜ। ଦୁଇ ସାଇଡ଼୍ ଟିକେ ଉଲ୍ଟା ପୁଲ୍ଟା କରିଦେଲେ ହେଇଗଲା ପାଲକ ପରଟା। ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା। ଏବେ ବନଉଛେ ମୁଇଁ ଲଞ୍ଚ ଲାଗି। ସେ ପାଲକ ଶାଗ ଟିକେ ଥିଲା, ମାନେ ବାକି ହେଇଗଲା, ସେଟାକେ ଅଧା ତ ପରଟା ବନେଇଦେଲି, ଆଉ ଅଧା ଥିଲା ସେଟାକେ ଡାଲି ସାଙ୍ଗେ ବନେଇ ଦଉଛେଁ। ଆଉ ସାଙ୍ଗେ ଟିକେ ସେ ଛୋଟ ଛୋଟ ଶୁଖୁଆକେ ବି ରାନ୍ଧିବି, ମାନେ ତାର୍ ସାଙ୍ଗେ ନାଇଁ ରାନ୍ଧେ, ଅଲଗା ରାନ୍ଧିବି। ଦେଖନ୍ ସେ ଶୁଖୁଆ ଗରମ ପାଣିରେ ରଖିଦେଇଛେଁ, ବାଇଲ୍ ବୁଲା ଟିକେ ଥିବା ବୋଲି ସେଟା ପଲେଇଯିବା, ସଫା ହେଇଯିବା ବୋଲିକରି ତାକୁ ଗରମ ପାଣିନେ ରଖିଦେଇଛେଁ। ପାଣି ଫୁଟେଇଲି ଆଉ ଏବାଡ଼େ କଡ଼େଇ ବସେଇଛେଁ, ପାଲକ ଶାଗକେ ଭାଜିଦେବି, ତାରପରେ ଦାଇଲ ମିଶେଇଦେବି। ଠିକ୍ ଅଛି, ମୁଇଁ କରସି, ଆପଣମାନେ ଦେଖୁନ୍। ଆଉ କଡ଼େଇରେ ତେଲ ଦେଇଦେଲି, କଡ଼େଇ ଗରମ ହେଇଗଲାନ। ତାରପରେ ଟିକେ ଫୁଟନା ଦେଇଦେବା ଆଉ ସେ ଲସୁନ ଛେଚା ଟିକେ ଦେଇଦେବା ଦାଇଲ ଫୁଟେଇବା ଲାଗି ନା। ତାରପରେ ଟିକେ ଭାଜି ହେଇଗଲେ ଶାଗ ଯେନ୍ ଏଇଟା କାଁ ସେଟା ପାଲକ ଶାଗ ଧୋଇକରି ରଖିଥିଲି, କାଟିକରି ଅଧା ତ ପରଟାରେ ଲଗେଇଦେଲି ଆଉ ଅଧା ଏଇଟା ଦାଇଲରେ ବନେଇଦେବି। ମୁଇଁ ଦାଇଲ ଆଗରୁ ସିଝେଇ ଦେଇଥିଲି ନା, ଦାଇଲରେ ଟମାଟର ପକେଇ ଦେଇକରି ସିଝେଇଥିଲି ଖାଲି। ଆଉ ସେ ଦାଇଲକେ ଟିକେ ଜଷ୍ଟ ଘାଣ୍ଟି ଦେଇକରି, ସିଝିଗଲା ପରେ ଘାଣ୍ଟି ଦେଇକରି ତାକେ ଇ ଶାଗ ଯେନ୍ ସିଝିଗଲା ନା, ତାରପରେ ଦାଇଲକେ ପକେଇଦେଲି। ଆଉ ବାକି ମସଲା ଯେତେ ଥିଲା ସବୁ ପକେଇଦେଲି, ହଳଦୀ, ମିର୍ଚା, ଧନିଆ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ନୁନ୍ ସ୍ୱାଦ ଅନୁସାରେ ସବୁ ପକେଇ ଦେଇକି ତାକେ ଟିକେ ଇଏ କରିଦେଲି। ତାରପରେ ଏଇ ବାଟେ ସେ ଶୁଖୁଆ ଭାଜିବା ଲାଗି ବୋଲିକରି ସେ ପିଆଜ ଭାଜିଦେଲି, ଟମାଟୋ ବି ଦେଇଦେଲି। ଆକ୍ଚୁଆଲି ଶୁଖୁଆ ମାଛ ବୋଲେ ବଡ଼ ଶୁଖୁଆ ନାଇଁ, ସେଟା ଛୋଟ ଏ। ସେ ଝୁରି ମାଛ ବୋଲସନ୍ ଯେ, ନାଇଁ ଝୁରି କି ଭୁଜି ବୋଲସନ୍ ଯେ, ସେ ମାଛ। ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି। ତ ଏଇଟା ଟିକେ ବହୁତ ଦିନ ହେଇଗଲାନ, ଆଣିକି ରଖିଦେଲୁ, ସେଟାକେ ନେଇ ବନାବାର୍। ଭଲ୍ ହେଇଛି ସେ କାଁଟା ସେ ପିମ୍ପୁଡ଼ି ଚାଟି ଚୁଟା ନେଇ ହେଇ ନେଇ ତ ପୁରା ନଷ୍ଟ ହେଇଯାଇଥିତା ନା। ଖାଇଦେଲେ ଭଲ୍ କଥା ଏ ବୋଲିକିରି ଏଇଟା ବନଉଛେଁ, ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ତାପରେ କଞ୍ଚା ମିର୍ଚା ପକେଇଦେଲି ଆଉ ବାକି ମସଲା ପକେଇଦେଲି, ଘାଣ୍ଟିଦେଲି। ତାପରେ ସେଟା ସିଝିଗଲା। ସିଝିଗଲା ପରେ ମାଛ ଧୋଇକି ରଖିଥିଲି। ମାଛ ବୋଲି ସେ ଶୁଖା ମାଛ, ଛୋଟିଆ ଛୋଟିଆଟା, ଖୁବ୍ ଟେଷ୍ଟ ଲାଗ୍ସି ଏଇଟା। ଆଉ ଗରମ ପାଣିରେ 2-3 ଥର ଧୋଇକରି ରଖିଦେଇଥିଲି, ତିନି ଥର ନାଇଁ, ଦୁଇ ଥର ଧୋଇକରି ରଖିଥିଲି। ଆଉ ହେଟାକେ ପକେଇ ଦଉଛି। ଏଇଟା ଟିକେ ଚୁଡ଼ଚୁଡ଼ା ହେଲେ ଭଲ୍ ଲାଗ୍ସି ଖାଇବା ଲାଗି। ଝୋଲ୍ କଲେ ହେତ୍କି ଖାସ୍ ନାଇଁ ଲାଗେ। ଏଇଟା ଗାଁ ବାଟେ ଖୁବ୍ ମିଲ୍ସି। ଯେନ୍ମାନେ ବି ଖାଇଛନ୍ ସେମାନେ ଜାଣିଥିବେ ନା ତାର ସ୍ୱାଦ କେନ୍ତା। ବାକି ସିଲ୍ ବଟାରେ ଯେନ୍ ମସଲା ବାଟିକିରି ବନେଇଥିଲେ ଆହୁରି ଟେଷ୍ଟ ଲାଗିଥିତା। ଫ୍ରେଣ୍ଡ, ହେଇଗଲା, କାଁ ବୋଲସନ୍, ପାଲକ ଡାଲ ହେଇଗଲା। ଆଉ ଏଇଟା ସେ ଚୁଡ଼ଚୁଡ଼ା କରିଛେଁ, ମାଛ, ଶୁଖା ମାଛ। ତାରପରେ ଆମ୍ ନେଇକିରି ଆସିଛନ୍, ଏଟାକେ ଧୋଇକରି ରଖିଛେଁ। ଆଉ ଟିକେ ଗଲେ କାଟିବି, ନୁନ୍ ମିର୍ଚା ଟିକେ ବାଟ୍ମି। ଗୋଟେ ଦିନ ନୁନ୍ ମିର୍ଚାରେ ଜୁଏଇ ଦେଇଥିଲି ଆମକେ, ମାନେ ଆମ୍ ସବୁ ତ ସେମାନେ ଖାଇଥିଲେ ଆଉ ଏନ୍ତା କରବ ସବୁବେଲେ ବୋଲିକି କହିଛନ୍। ହେଥିଲାଗି ନୁନ୍ ମିର୍ଚା ଟିକେ କୁଟି ଦେସି। ଇ ଲୋକ୍ ତ ସିଲଗଡ଼ା ନାଇଁ ନା, ସିଲଗଡ଼ାରେ ବାଟି ମାନେ ବାଟିଲେ ଟିକେ ଇଜି ହେସି ଆର୍ ଭଲ୍ ହେସି, ପ୍ଲେନ୍ ପୁରା ପିସାନ୍ ହେସି। କିନ୍ତୁ ସେ କୁଟବାଟା ନା, ଅଦରକ ଲସୁନ କୁଟବାଟା ଯେନ୍ ଥିସି ନା ଛୋଟିଆଟା, ହେନ ନୁନ୍ ମିର୍ଚା ଟିକେ କୁଟିଦେମି ଆଉ ତାରପରେ ଆମ୍ ଦୁଇଟା କାଟିକରି ତାକେ ଜୁଏଇଦେମି। ଆଉ ବାକି ଆମର୍ ଖାନା ପିନା ରେଡ଼ି ହେଇଯିବା ନା। ସେମାନେ ଆସନ୍ତୁ, ତାରପରେ କଟା ବଛା କରିଦେବି। ଏବେରୁ କାଟିକି ରଖିଦେଲେ, ଫଳମୂଳ ଜିନିଷ୍କେ ଆଗରୁ କାଟିକି ନେଇ ରଖବାର୍ କଥା। ଯେତେବେଲେ ଖାଇବା ଟାଇମ୍ ହେତ୍କି ବେଲେ କାଟିକରି ଫ୍ରେଶ୍ ଫ୍ରେଶ୍ ଖାଇଲେ ଭଲ୍ ଲାଗ୍ସି। ଧୋଇକରି ରଖିଛେଁ, ଏବେ ଜଷ୍ଟ ଆଣିଲେ ନେଇକରି, ମାନେ ଏବେ ଜଷ୍ଟ ନେଇକରି ଆସିଲେ ଆମ୍, ବାହାରକେ ଯାଇଥିଲେ ଯେହେତୁ ହେଥିଲାଗି। ଆଉ ଖୁବ୍ ଗରମ ହଉଛେ, ଖୁବ୍ ଗରମ। ଦେଖନ୍ କେତେ ପସିନା ପସିନା ହେଇଯାଇଛି, ପୁରା ଝାଲ ଝାଲ ହେଇଯାଇଛେ, ଖୁବ୍ ଗରମ ହଉଛେ। ବାହାରୁ ଆଣିଲେ ନା ସେ ଆମକେ, ହେଥିଲାଗି ଆମ୍ ଟିକେ ଧୋଇକରି ରଖିଦେଇଛେଁ। ଆଉ ଟିକେ ଗଲେ ସେମାନେ ଆସିଲେ ଧୁଆ ପୋଛା ହଉ ହଉ ଏବେଟା ମୁଁ କଟାକଟି କରି କରି ତାକେ ନୁନ୍ ମିର୍ଚା ଜୁଏଇଦେବି ନା। ଖାଇବା ବେଲେ ଟିକେ ଫ୍ରେଶ୍ ଫ୍ରେଶ୍ ଖାଇଲେ ଭଲ୍ ଲାଗ୍ସି। ଭାତ ଟିକେ ଆଜି ଗିଲା ହେଇଯାଇଛେ, କେନ୍ତା ହବା ଯେ, ଖାଇବା ଲାଗି ଇଣ୍ଟରେଷ୍ଟ ଦେବେ କି ନାଇଁ ସେ ଯେ ମୁଡ୍ ଖରାପ ଏ। ମୁଇଁ ହେନ୍ତା ବସିଦେଲି, ପାସରି ଗଲି, ଭାତ ଗାଲି ନା ବୋଲିକିରି ଭାବଲି ଆର୍ ପାସରି ଗଲି।
ମୁଇଁ ହେନ୍ତା କରସି ନା, ପାସରି ଯାଏସି ଆଉ କାମ ବିଗିଡ଼ି ଯାଇସି ନା ମୋର୍ କାମ। ତ ଖରା ହେତ୍କି ନେଇ ହେବାର୍, ଖାଲି ବାଦଲେ ବାଦଲେ କରୁଛେ, ଫିର୍ ବି ଘୁମଘୁମଉଛେ, ଖୁବ୍ ଗରମ ଲାଗୁଛେ। ଆଉ ଏଇନ ତ ଖୁବ୍ ଗରମ ହିଁ ହେସି। ବାକି କେତେ ଦିନ ହେଲା ଦ୍ୱିପହର ପରେ ଖରା ହେତ୍କି ନେଇ ହେବାର୍ ନା, ବାଦଲେ ବାଦଲେ କରୁଛେ। ଆଉ ମୋର୍ ବିନି ଗାଧୁଛେ, ନେଇ ଗାଧବାର୍ ତା ସେ ମାନେ ଗାଧି ସାରିଲା ନା ପର୍ ଲାଗୁଛେ, ଆୱାଜ ନେଇ ଆସବାର୍ ନା ବାଥରୁମ୍ରୁ। ଠିକ୍ ଅଛି, ମୋର୍ ବିନି ଗାଧି ଗୁଧା ସାରୁ, ଏମାନେ ଆସିଲେ ଆମେ ଖାନା ପିନା କରମୁ ଲଞ୍ଚ। ତାରପରେ ମୁଇଁ ଦେଖିବି ସନ୍ଧ୍ୟା ବେଲେ ଆପଣମାନଙ୍କ ସାଙ୍ଗରେ ଭେଟ ହେବି। ଗାଧି ଗୁଧା କରି କରି ଫିର୍ ଘର ଟିକେ ପୁଛବାର୍ ଅଛି ଆଉ ଆଇରନ୍ କରବାର୍ ଅଛି ମତେ। ବହୁତ ସାରା କପଡ଼ା ଜମା ହେଇଗଲାନ। ଏମାନଙ୍କର ପ୍ୟାଣ୍ଟ ସାର୍ଟ ମାନେ ୟୁନିଫର୍ମ ମାନେ ଧୋଇ ଧୋଇ କରି ରଖିଦେଇଛେଁ, ହେ ସାଙ୍ଗରେ ଆଇରନ୍ କରିଦେଇଥିଲେ କେତେବେଲେ ପିନ୍ଧବା ଲାଗି ବି ସୁବିଧା ହେଇଯିବା। ଆଉ ଆଇରନ୍ ନାଇଁ କରିଥିଲେ ଡ୍ୟୁଟି ଗଲାବେଳେ ତ ଆଇରନ୍ କରବା ଲାଗି ମୁସ୍କିଲ ହେସି ନା ହରବର ଟାଇମ୍ଟା। ଠିକ୍ ଅଛି, ମୁଇଁ ଘର ଘୁରା ପୁଛବି। ଖାଇସାରିଲା ପରେ ଗୋଟେ ଘଣ୍ଟା ପରେ ଯାଇକିରି ଘର ଘୁରା ପୁଛବି, ଆଇରନ୍ କରବି। ଆଉ ଘରକେ ଫ୍ୟାନ୍ ବି ବହୁତ ଗନ୍ଧିଆ ହେଇଯାଇଛି, ଫ୍ୟାନ୍କେ ଟିକେ ପୋଛାପୋଛି ବି କରବାର ଅଛି। ଠିକ୍ ଅଛି, ମୁଇଁ ଆପଣମାନଙ୍କ ସାଙ୍ଗେ ପରେ ଭେଟ ହଉଛେ। ତାରପରେ ଲଞ୍ଚ ସରିଲା ପରେ ଧୁଆ ପୋଛା କରିଦେଇକିନି, ମଜା ଧୁଆ କରିଦେଇକିରି ବର୍ତ୍ତନ ଏଟା ଶୋଇଦେଲି। ଶୋଇକିନା ତାରପରେ ଉଠିଲି, ଘର ଟିକେ ପୁଛିଲି। ଆଉ ଏଇଟା ରାତିନେ ଚିକେନ୍ ଟିକେ ନେଇକରି ଆସିଲେ, ହେଟାକେ ବନାବା ଲାଗି ପ୍ରିପାରେସନ୍ କରୁଛେ। ଜିରା, ଧନିଆ ତ ନେଇ, ଗୋଟେ ଧନିଆ ନେଇ ମୋର୍ ପାଖରେ, ପିଆଜ, ଅଦା, ଲସୁନ, ଗରମ ମସଲା, ସେ ଡାଲଚିନି ଆଉ କାଜୁ, ଏଇଟା ସବୁ ଟିକେ ପେଷ୍ଟ କରିଦଉଛେ, ବନେଇବି। ଆଉ ହେତେବେଲେ 8 ବାଜିଥିଲାନ ଆଉ ଭୋକ ବି ଲାଗୁଥିଲାନ। ଆଉ ଦେଖନ୍, ରେଡ଼ି ହେଇଗଲା ଆମର୍ ଡିନର୍ ଥାଲି। ଏସବୁ ହେଇଗଲେ ଆଉ କିଛି ବି ଦରକାର ନାଇଁ ପଡ଼େ ନା, ଆଇସ୍ ବିସ୍ରିନ୍ ଟିକେ ହେଇଗଲେ ରେଡ଼ି ହେଇଗଲା। ହାଇ କର ବୋଲିକିରି କହିଲି ଯେ କେନ୍ତା କରି ହାଇ କରୁଛନ୍ ଦେଖନ୍। ଆଉ ଦେଖନ୍, ଖାଇ ଖୁଆ ସାରିଲୁ, ତାରପରେ ଏଇଟା ଶୋଇବା ଲାଗି ରେଡ଼ି ଚାଲିଛେ, ମଶାରୀ ବାନ୍ଧି ଦଉଛେ। ଆମର୍ ବିନି ଟିକେ ଭିଡ଼ିଓ କରିଦଉଛେ। ହେଇଗଲା ମଶାରୀ ବନ୍ଧା, ସବୁଆଡ଼େ ଚେପା ଚେପି କରିଦେଇକରି ତାରପରେ ଶୋଇପଡ଼ମୁ। ମଶାରୀ ବାନ୍ଧବା ଡ୍ୟୁଟି ମୋର ଆଏ। ଆଉ ଫ୍ରେଣ୍ଡ, ଆମେ ମଶାରୀ ଫସାରା ବାନ୍ଧି ସାରିଲୁ। ଦେଖନ୍, ମଶାରୀ ଦିଶୁଛେ ନା? ହଁ, ମଶାରୀ ବାନ୍ଧି ସାରିଲୁ ଆଉ ଆମେ ଶୋଉଛୁ ନା, ନିନ୍ଦ ବି ଲାଗୁଛେ ନା। ଖାଇ ଖୁଆ ସାରିଲୁ, 9:30 ହେଇଗଲା ଆଜି ଖାଉ ଖାଉ। ଆଉ ଖୁବ୍ ଗରମ ଲାଗୁଛେ। ଚିକେନ୍ ଟିକେ ଖାଇ ଦେଇଛେ, ହେଥିଲାଗି ବେଶୀ ଗରମ ଲାଗୁଛେ, ଡବଲ୍ ଗରମ ଲାଗୁଛେ। ଠିକ୍ ଅଛି, ଆମେ ଶୋଉଛୁ। ମୁଇଁ ଭେଟ ହଉଛେ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। Bye, good night.